So hi, hello friends, welcome back to my channel. So friends, କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି। ସୋ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଇଲାକା ଆମର କାମ ହେଉଛି ଆଜି ତାରିଣୀ ଠାକୁର କାମ। ଆଉ ତାରିଣୀ ଠାକୁର ପୂଜା ମାନେ 15 ତାରିଖ, ଜାନୁଆରୀ 15 ତାରିଖ। ସେଇ ଲାଗି ଏବେଠୁ କାମ ଷ୍ଟାର୍ଟ କରିଦେଲୁଣି କି କୁଆଡ଼େ କ'ଣ ଲେଟ୍ ହବ ସେଇ ଲାଗି। ଆଉ ଏଠି ଦେଖିପାରୁଥିବେ ତାରିଣୀ ଠାକୁର। ମାନେ ଏଇ ଯୋଉ ଏଇ ପୂର୍ବ ବର୍ଷ ଏଠି ଠାକୁର ହେଲେ ବେଢ଼ା ଫେଢ଼ା ସବୁ ବଗା ହେଲା। ଆଗରେ ଦେଖିପାରୁଥିବେ କେମିତି ଠାକୁର ଫାକୁର ଫଟୋ ମଟୋ ନଗା ହେଇଛି ସବୁ। ଗେଟ୍ କେମିତି ହେଇଛି, ଚାରିପଟରେ ବି ସବୁ ନଗା ହେଇଛି। କେମିତି ନଡ଼ିଆ ନଗା ହେବା ଲାଗି, ଲାଇଟ୍ ଫାଇଟ୍ ନଗେଇବା ଲାଗି। ଦେଖିପାରୁଥିବେ କେମିତି କଳସ ନଗା ହେଇଛି ଚାରିପଟରେ। ଆଉ ଆଜି କାମ ହେଉଛି କ'ଣ ନା, ଏଇ ଯୋଉ ନେଳି ଏପଟରେ ନାଗିଛି, ଏଇ ନେଳିକୁ ସବୁ ମାନେ ଏଇଟାର ମାନେ ସବୁ ସଫା କରାହବ। ଆଉ କି ସଫା ବି ହେଇସାରିଲାଣି ବହୁତ। ମାନେ ଦେଖିପାରୁଥିବେ ଏଇ ଯୋଉ ଏଇ କର ଗୁଡା ପୁରା ଏମିତି ମାନେ ଏମିତି ହେଇଥିଲା ପୁରା। ଏପଟ କରଟା ସବୁ ବି ଘଷା ସରିଲାଣି, ଜଣା ବି ପଡିଯାଉଥିବ, ଦେଖିପାରୁଥିବେ ଜଣା ପଡୁଥିବ। ଆଉ ଏଠି ବି ଦେଖିପାରୁଥିବେ ଏଠି କେମିତି ମାନେ ସଫା ହେଇଛି। ଏ ଜାଗା ଭିତରେ ବହୁତ ତଫାତ ଦେଖିପାରୁଥିବେ। ଆଉ ଏଠି ଟିକେ ହେଇଛି, ଆଉ ଏଠି ମଳି ବି ହେଇଯାଇଛି, ମଳି ବି ସଫା କରାହେଇଛି। ଦେଖିପାରୁଥିବେ ଏ ଜାଗା ଭିତରେ ତ ବହୁତ ତଫାତ ଆପଣମାନେ ଦେଖିପାରୁଥିବେ। ଆଉ ଏମାନେ ଦେଖିପାରୁଥିବେ ଆଜି ଫିଷ୍ଟ କରିବେ। ଏବେ ଦେଖିପାରୁଥିବେ ଫ୍ରେଣ୍ଡସ୍, ମାନେ କେମିତି ତପୁ ଆମର କାମ କରୁଛି, ପୁରା ଖତରନାକ କାମ କରୁଛି। ଆଉ ସେଇଠୁ ସେତିକି ମାନେ ତଳଟା ସବୁ ମୁଁ ଘଷି ଦେନି, ଆଉ ଉପରେ ଯେତିକି ଘଷା ହେଲାନି ସବୁ ତପୁ କେମିତି ଦେଖିପାରୁଥିବେ ଘଷୁଛି। ତପୁ, କେମିତି ଘଷୁଛୁ? ଏମିତି ନା ତ ଘଷା।
ମୋ ବାପା କଣ ୟୁଟ୍ୟୁବ ଦେଖୁଛନ୍ତି?
ଦେଖିପାରୁଥିବେ କେମିତି ଘୋଡ଼ା ଅଛନ୍ତି ଏଠି, ଦିଟା ଘୋଡ଼ା ଅଛି। ମାନେ ଅଣା ହେଇଥିଲା ଘଟଗାଁରୁ ଅଣା ହେଇଥିଲା ଆରଥର। ଆଉ ଏଇଥର ଏଠି ମାନେ କଲର ବି ଦିଆଯିବ। ଆଜି ସବୁ କାମ ସରିଗଲା ପରେ କାଲି କଲର ଦେଇଦେବୁ ଭାବୁଛୁ। କାଲି ବୋଧେ ହବନି କି ପହରଦିନ ବୋଧେ ଏମିତି ହବ, କିନ୍ତୁ କଲର ଦିଆଯିବ। ୟା ଏ ବାହାର କାମ ସରିଗଲା ଭିତରୁ ତାପରେ ପୁଣି ଭିତରେ ବି ଦେଖିପାରୁଥିବେ କେତେ ଅଛି କାମ ସବୁ। ଦେଖିପାରୁଥିବେ ସବୁ ମାନେ ଖାଲି ପୁରା ନେଳି ନାଗି ଯାଇଛି। ଆଉ ଭିତରେ ବି ଠିକ ଅଛି। ଆମେ କାମ ଜାରି ରଖୁଛୁ, ଦେଖିବା କେତେ ବାଟ କଣ ଯାଉଛି ଆଜି, କେତେ ବାଟ ଓଲିଆ ମାନେ ନେଳି ସଫା ହଉଛି ଦେଖାଯାଉଛି, ଦେଖା। ତ ଫ୍ରେଣ୍ଡସ୍, ଏବେ ଦେଖିପାରୁଥିବେ କି ମାନେ ପୁରା ଏପଟ ମାନେ ପୁରା ହେଇଗଲାଣି କାମ। ଏପଟଟା ପୁରା ଘଷା ସରିଲାଣି, ଉପରେ ବି ଏପଟେ ଘଷା ସରିଛି। ଆଉ ଏପଟରେ ବି ଉପରେ ଦେଖିପାରୁଥିବେ ପୁରା ଘଷା ସରିଛି। ଖାଲି ଏଇପଟଟା ଖାଲି ଘଷା ହବ। ଆହୁରି ସେପଟେ ବି ଆହୁରି ବହୁତ ବାଟ ଅଛି, ବହୁତ ଜାଗା ଆହୁରି ଅଛି ଘଷିବା ଲାଗି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଠି ମାନେ କାମ ହେଲା ସବୁ କେମିତି ଇଏ ହେଇଛି, ସରିଗଲାଣି। ମାନେ ଏପଟେ ଆଉ ଏପଟେ ବି ମାନେ ହେଇଗଲାଣି। ଆଉ ମାନେ ଆଉ ଅଳ୍ପ କାମ ଅଛି, ଏପଟରୁ ସେପଟେ ଖାଲି କାମ ହବ, ତାପରେ ସରିଯିବ। ଆଉ ପୁଣି ସରିଗଲା ପରେ ପୁଣି ଯାଇକି କଲର ଦେବାକୁ ପଡ଼ିବ। ଆଉ ଦେଖିପାରୁଥିବେ ଏପଟେ ମାନେ ଆଉ ରହିଲା ଏପଟେ ସେପଟ ସେପଟ, ମାନେ ଚାରିପଟ ଭିତରେ କିଛି ଏପର୍ଯ୍ୟନ୍ତ କାମ ହେଇନି, ଭିତରେ କାମ କରାହବ। ଆଉ ଏଇ ଉପରେ ସବୁ ଦେଖିପାରୁଥିବେ କେମିତି କାମ ଚାଲିଛି। ଆଉ ଦେଖିପାରୁଥିବେ ସେଠି ଗୋଟେ ମାପ୍ ଅଛି, ତ ମାନେ ସଫା ହଉଛି କି ସବୁବେଳେ ପାଇଁ, ମାନେ ପାଣି ମାଣି ଦେଇକି ସବୁବେଳେ ସଫା ହଉଛି। ଆଉ ଗୋଟେ ବ୍ଲୁଟୁଥ୍ ବି ଆଣିଛି, ଦେଖିପାରୁଥିବେ ଏଠି। ଦେଖିପାରୁଥିବେ ଗୋଟେ ବ୍ଲୁଟୁଥ୍ ଅଣା ହେଇଛି। ମାନେ ଏଇ ବ୍ଲୁଟୁଥରେ ଗୀତ ଶୁଣି ଶୁଣିଆ ମୁଁ କାମ କରୁଥିଲି। ଆଉ ଏଇଟାରେ ତ ଏଇଲା ଘଷା ହଉଥିଲା, ଦେଖିପାରୁଥିବେ। ହେଲେ ମାନେ ଆଜି ଆଉ ହବନି, ମୁଁ ଏଇଲା ପଳେଇବି ଘରକୁ। ପୁଣି ରାତି 4ଟା ବେଳକୁ ଆସିବି, ନହେଲେ କାଲି ଆସିବି, ଆସିକି ଯାଇକି କରିବାକୁ ପଡ଼ିବ ପୁଣି। ଫ୍ରେଣ୍ଡ, ଦେଖିପାରୁଥିବେ ଟିକେ ଏମିତି ଜଳା ହେଇଛି ସବୁ ମାନେ ଜାଗା ନେଇ ରାସ୍ତା କରେ କରେ ଦେଖିକି ଦେଇକି ପୁରା ଜଳା ହେଇଛି ଏଇପଟଟା। କାହିଁକିନା ମାନେ ଶିଆଳ ଫିଆଳ ଗୁଡ଼ା ସବୁ ରହୁଛନ୍ତି, ମାନେ ଗାଡ଼ି ଫାଡ଼ି କିଏ ନେଇକି କରିନେ ପୁଣି ବାହାରି ପଡ଼ୁଛନ୍ତି, ସାଙ୍ଗେ ସାଙ୍ଗେ ଲୁଚିକି ରହୁଛନ୍ତି। ସେଇଲାଗି କେମିତି ଜାଳି ଦେଇଛନ୍ତି। ଆଉ ତାପରେ ଗୋରୁ ଫୋରୁ ବି ଏଇଟା ରହିଲା ବେଳକୁ ଘାସ ଫାସ ହଉନି, ଗୋରୁ ବି ଚରି ପାରୁନାହାନ୍ତି ଠିକ୍ ସେ, ସେଇଲାଗି ଏମିତି ମାନେ ଜାଳି ଜୁଳା ଦେଇଛନ୍ତି। ଆଉ ଆଗରେ ଚାଲନ୍ତୁ ଦେଖେଇମି କେମିତି କୁଟା ସବୁ ପଡ଼ିଛି ରାସ୍ତା ଉପରେ। ମାନେ କାଲି ସକାଳେ ସକାଳେ ଜଣେ ପଇଲା, ମୁଁ ଜାଣିନି, ମତେ ଆମ ଗାଁ ଲୋକ କହୁଥିଲେ, ଗାଁ ପିଲା କହୁଥିଲେ କି ଜଣେ ଗାଡ଼ିରୁ ପଡ଼ିଛି ବୋଲି। ସେ କୁଟାର ଯାହାନେ ବି କୁକୁର ଗୁଡ଼ା ଶୋଇ ପଡୁଛନ୍ତି, କୁକୁର ଛୁଆ ଏମିତି ସବୁ ଶୋଇ ପଡୁଛନ୍ତି। ଗାଡ଼ି ଫାଡ଼ି ଗଲାବେଳକୁ ସ୍ପିଡ଼ କି କ'ଣ ଯେମିତି ବି ହଉ, ଗାଡ଼ି ଗଲାବେଳକୁ ସେ ସାଙ୍ଗେ ସାଙ୍ଗେ ଆଗକୁ ପଳେଇ ଆସୁଛନ୍ତି ଗାଡ଼ି ଚକା ଆଗକୁ। ପଡ଼ିଥିଲା ଯାଇକି ସେପଟେ ହନୁମାନ ମନ୍ଦିର ଆଗରେ, ମା ହନୁମାନ ମନ୍ଦିର ଆଗରେ ସେ ଲୋକଟା ପଇଲା। ସେପଟେ ବି କୁଟା ମୁଟା ପଡ଼ିଛି, କିନ୍ତୁ ଏପଟେ ବି ଦେଖିପାରୁଥିବେ କେମିତି କୁଟା ପଡ଼ିଛି। ମାନେ ଏଇଠି ଯଦି ଜଣେ ଶୋଇପଡ଼ିବ, ମାନେ କୁକୁର ମୁକୁର ଶୋଇପଡ଼ିଲେ ଜଣା ପଡ଼ିବନି, ଗାଡ଼ି ସ୍ପିଡ଼ ନେଇକି ଯିବ, ଚଢ଼ି ଚୁଡ଼ା ଦବ, ପଇଲା ସଇଲା। ଏମିତି ହେଇକି ପଡୁଛନ୍ତି। ଏବେ ଯୋଉ ସେଦିନ ମାନେ ଆମର ଗାଁ ଲୋକ ଜଣେ ପଇଲା, ଆମ ଗାଁ ପାଖରେ ଯାଇକି ଜଣେ ପଇଲା ଗାଡ଼ିରୁ।
ତ ଫ୍ରେଣ୍ଡସ୍, ଏବେ ଆସି 3:30 ଭଳିଆ ଟାଇମ୍ ହେଲାଣି। ଦେଖିପାରୁଥିବେ, ଛୋଟ ଛୁଆ ସବୁ ଆସିକି ପହଞ୍ଚିଗଲେଣି। ଇଏ ସବୁ ଛୋଟ ଛୁଆ, ତା ସହିତ ଇଏ ବି ଗୋଟେ ଛୋଟ ଛୁଆ ହେଇଯାଇଛି ଲାଗି। ଚକି ଦେଖିପାରୁଥିବେ କେମିତି ଖେଳ ଚାଲିଛି ପୁରା। ଦେଖିପାରୁଥିବେ, ପୁରା ଖତରନାକ ଖେଳ ଚାଲିଛି। ଆଉ ଏଇଲା ମୁଁ ଯିମି ତାଙ୍କ ଖେଳିତେ। କଣ ବାପୁ, ଖେଳିବୁ ନା ଚକି? ଖେଳି ଶିଖିନୁ? ଖେଳି ଶିଖିନୁ?
ଏକା ମାରିଛି ଭାଇ 100।
100 100 କେତେରେ କେତେ ବି?
ଏକରେ ଦିଟା ଶୂନ।
ଏକରେ ଦିଟା ଶୂନ ନା ଏକରେ ଦିଟା ଶୂନ? ଦେଖିପାରୁଥିବେ, କେତେ ପିଟିଲୁଣି?
ଚକି ଖେଳା ହଉଛି ଏଠି ଫ୍ରେଣ୍ଡସ୍। ଆମେ ବବୁଲ, ଚିଣ୍ଟୁନ ଭାଇ, ସାଇ, ରୁଦ୍ର ଅଛନ୍ତି। ଏ ସେଠି ବାପୁ ଠିଆ ହେଇଛି, ତାଙ୍କୁ ଖେଳଉନାହାନ୍ତି ବୋଲି ସେ ଠିଆ ହେଇଛି ଏଠି। ମୁଁ ଏତିକି କହିକି।
କେତେ ରନ୍ ପିଟିଲୁଣି?
ଆମେ 4 ରନ୍ ପିଟିଲୁଣି ଭଳିଆ।
ହଉ, ଏଇଲାଗେ ଗଜା ହବ। ଦି ପଟରେ ପକା ହେଇଛି ବୋଲି ଚକିଟା ଦେଖିପାରୁଥିବେ। ଦେଖିଲା ବେଳକୁ ତାଙ୍କ କତିକି ପଳେଇଲା। ଇସା ତପୁ ଏକା ପିଟି ଦଉଛି, ପୁରା ଖତରନାକ ପିଟା ପିଟୁଛି। ତ ଫ୍ରେଣ୍ଡସ୍, ଏବେ ମାନେ ଆମର ଖେଳ ସରିଗଲା। ଆସିକି କେତେଟା ଟାଇମ୍ ହେଇଛି ଏବେ? 4ଟା 10 ହେଇଛି। ଖେଳ ପୁରା ସରିଗଲାଣି, ଆଉ କେହି ପିଲା ନାହାନ୍ତି। ଦେଖିପାରୁଥିବେ, ଏଠି ସବୁ ପିଲା ପଳେଇଲେଣି, ଖେଳ ସାରିକି ସବୁ ପଳେଇଲେଣି। ଆଉ ସେପଟେ ଏକା ରୁଦ୍ର ବସିଛି, ଆଉ ନହେଲେ କେହି ବସିନାହାନ୍ତି। ଆଉ ଏଠି ଦେଖିପାରୁଥିବେ, ମୋ ସୁଇଟରଟା ମାନେ ଦେହଟା ଗରମ ହେଇଗଲା, ସେଇ ଲାଗି ସୁଇଟରଟା ଏଠି ଖୋଲିକି ରଖିଛି। ଆଉ ଏଠି ତ ରାଜା ହେରିକା ଖେଳୁଥିଲେ, ସବୁ ଆସିସାରିଲେଣି। ଦେଖିପାରୁଥିବେ, ଏଇଟା ହେଲା ରାଜା ତା ନିଞ୍ଜାଟା। ଆଉ ଏଇଟା କା ଏଇଟା ତୋ ଜ୍ୟାକେଟ୍ ନା ବି? ଆଉ କା ଜ୍ୟାକେଟ୍ ଭାଇ, ତୁମ ଜ୍ୟାକେଟ୍ କି? ଓହୋ, ଭାଇ ଏଇଠି ଆସିଥିଲେ ବସିତେ, ଦେଖିଲା ବେଳକୁ ବସୁ ବସୁ ଛାଡ଼ି ଦେଇକି ପଳେଇଛନ୍ତି ଜ୍ୟାକେଟ୍ଟା। ପୁଣି ଫେରିକି ଆଇଲେ, କମ୍ ସେ କମ୍ 3 କିଲୋମିଟର ଆଗକୁ ପଳେଇଥିଲେ। ଦେଖିପାରୁଥିବେ, ଏଇଲା ମାନେ ଆମ ଗାଁକୁ କମ୍ବାଇନ୍ ମେସିନ୍, ଆମ ଗାଁ ନୁହେଁ, ଆମ ଗାଁ ଦେଇକି ଯାଉଛି। ଆଉ ସେପଟେ ଛୋଟ ଛୁଆ ଦେଖିପାରୁଥିବେ କେମିତି ଅନେଇଛନ୍ତି ସବୁ ଚାତକ ପରି।
ଏଇ ମେସିନଟି ଦିନକୁ 10 ଏକର କାଟେ।
ଏଇ ମେସିନଟି ଦିନକୁ 10 ଏକର କାଟେ। ଆହୁରି ଯଦି ସେ ଡ୍ରାଇଭର ଯଦି ଚାହିଁବ ଆହୁରି ବି। ଫ୍ରେଣ୍ଡସ୍, ଏବେ ମାନେ ସବୁ ଛୁଆ ପଳେଇଥିଲେ କି ଆଉ ଖେଳିବେନି ବୋଲି। ଆଉ କିନ୍ତୁ ଦେଖିପାରୁଥିବେ, ଟ୍ୟୁସନ ଭାବୁଥିଲେ ଟ୍ୟୁସନ ଖୋଲା, କିନ୍ତୁ ଟ୍ୟୁସନ ଛୁଟି ଅଛି ତାଙ୍କର। ଏହାର ପୁଣି ଥରେ ଆସିକି ମଇଦାନ ଉପରେ ପହଞ୍ଚି ଯାଇଛନ୍ତି।
ଏଠି ଶଙ୍ଖ ଅଛି, ଗେଲି ଅଛି, ଆମେ ତୋ ନାଁ କଣ? ବାୟା ଅଛି ଏଠି।
ସବୁ କ୍ରିକେଟ ମାନେ ଚକି ଖେଳ, ତୁମେ ସବୁ ଚକି ଖେଳୁଛ, ସେ ଦେଖିତେ ଆସିଛନ୍ତି ନା କଣ?
ମୁଁ ବି ରୁଦ୍ର ଅଛି, ମୁଁ ମେନ୍ ପିଲା ତାଙ୍କର, ମୁଁ ଖେଳୁଛି। ଆଉ 4 ରନ୍ ହେଇସାରିଲାଣି ଅଲରେଡି ଆମର, ଆଉ 2 ରନ୍ କଲେ ଜିତିବେ।
ଆଉ 2 ରନ୍ କଲେ ଜିତିବେ। ଏଇଲା ଦେଖିବା, ମୁଁ ଏକ ପଟରେ ଏଇଲା ଖେଳିମି। ତ ଫ୍ରେଣ୍ଡସ୍, ମାନେ ମୁଁ ତ ସେତେବେଳେ ଖେଳିତେ ଯାଇଥିଲି, ଖେଳି ଖେଳିକି ସଞ୍ଜ ହେଇଗଲାଣି, ସେଇ ଲାଗି ପଳେଇ ଆଇନି ବିଲ ଆଡ଼େ। କାହିଁକି ନା ବିଲ ଆଡ଼େ ଦେଖିତେ ଆସିଛି କି ଷେଣ୍ଢ ମେଣ୍ଢ କୁଆଡ଼େ ଧାନ ଯୋଉ କଟା ହେଇଛି, କୁଆଡ଼େ ଖେଳି ମେଳି ଦେବେ କୁଆଡ଼େ, ସେଇ ଲାଗି ଧାନ ବିଲକୁ ଆସିଥିନି। ସେପଟେ ଗୋଟେ ବିଲ ଦେଖିକି ଆଇନି, ମାନେ ଗଇ ଆଇନି କଳେଇ ଆଉ ଦେଖିକି ବି ଆଇନି। ଆଉ ଏପଟେ ଆଇନି, ଏପଟେ ଏଇଲା ଦେଖିତେ ଗୋଟେ କିଆରି, ଆଉ ସେପଟେ ଗୋଟେ କିଆରି ଆହୁରି ଅଛି। ଇଏ ଗୋଟେ କିଆରି ଆଉ ସେପଟେ ଗୋଟେ କିଆରି ଜଣା ପଡ଼ିଯାଉଥିବ। ହିଡ଼ଟା ବି ଦେଖାଯାଉଛି, ବଡ଼ ହିଡ଼ଟେ। ଆହୁରି ସେ ହିଡ଼ଟା ଏଥର ଆହୁରି ଟିକେ ବଡ଼ କରାହବ, ବଡ଼ ବଡ଼ କରାହବ। ଆହୁରି ଏପଟେ ଏଇ ଘାଇ ମାଇ ସବୁ ହଣା ହେଇଥିଲା, ଏଇ ଘାଇ ବି ଟିକେ ମାନେ ସବୁ ମାଟି ଫାଟି ପଡ଼ିବ ଏଇଥର। ଆଉ ଏବେ ମାନେ ମୁଁ ଯାଉଛି ଘରକୁ। ବିଲ ମାନେ ଆସିକି ଦେଖି ଦୁଖା ସାରିଲିଣି, ବିଲ ସବୁ ମାନେ କଳି ଫଳି ସବୁ ଠିକ ଠାକ ଅଛି, ମାନେ ଗୋରୁ ଫୋରୁ କେହି ଖାଇନି, ଯୋଉ ଇଏ କରିନାହାନ୍ତି, ଷେଣ୍ଢ ଫେଣ୍ଢ କିଛି ଅଲା ବଲା କରିନାହାନ୍ତି। ଆଉ ଏପଟରେ ବି ଛେଳି ମେଳି ବି, ଛେଳି ଗୋରୁ ଇଏ ମାନେ ସବୁ ଆସିକି ମାନେ କଳେଇକୁ ଏପଟ ସେପଟ ଏପଟ ସେପଟ କରିଦିଅନ୍ତି, ମାନେ ଅଲା ବଲା କରିଦିଅନ୍ତି, ଯୋଉଟାକି ବାନ୍ଧିତେ ଟିକେ କଷ୍ଟ ହୁଏ। ଆଉ ଯାହା ହଉ, ଆମର ଏପର୍ଯ୍ୟନ୍ତ ସେମିତି କାହିଁ କିଛି ହେଇନି। ଆଉ 3-4 ଦିନ ଭଳିଆ ଗଲେ, ନୂଆ କାଲି ନୂଆ ବର୍ଷ ଆସନ୍ତା କାଲି, ଆଉ 3-4 ଦିନ ଗଲେ ହବ ବୋଧେ, ବନ୍ଧା ହବ ବୋଧେ, ବାନ୍ଧତେ ଆସିବ ବୋଧେ। ଦେଖାଯାଉ କୋଉଦିନ ବନ୍ଧା ହଉଛି, କଣ ହଉଛି। ଏବେ ମାନେ ବହୁତ ମାନେ ଶୀତ ହଉଛି, ଯେମିତି ଜାମ୍ମୁ କାଶ୍ମୀରର ଥିଲା ଭଳିଆ ଫିଲିଙ୍ଗସ ହଉଛି, ଫିଲିଂ ଲାଗୁଛି। ଆଉ ଏଠି ଦେଖିପାରୁଥିବେ ପିଲାଟି କେମିତି ମାନେ ଏତେ ମାନେ ଏଇ ଯୋଉ ଏଇଟା ଯୋଉ ଦେଖୁଛନ୍ତି, ଏଇଟା ମାନେ କେବଳ ଜାମ୍ମୁ କାଶ୍ମୀରରୁ ଏଇଟା କିଣା ହେଲା। ଆଉ ଏପଟେ ଦେଖିପାରୁଥିବେ କେମିତି ସୁଇଟର ମିଟର ପିନ୍ଧିକି ବସିଛି।
Hi guys.
ଆଉ ଏପଟେ ନଟାରା ଇଏ ଦେଲା ବ୍ୟାଙ୍କ ମ୍ୟାନେଜର ଭାଇ। ଆଉ ଦେଖିପାରୁଥିବେ, ହେଲା ନିଆଁ ଜାଳି ହେଇକି ହେଲା ଶିଖେଉଛୁ।
ବୀରେନ ସାର୍ ଏବେ
ବୀରେନ ସାର୍ ଏଇ ଲାଗେ ହେଲା ନଟା ଆଧାରରେ ପରିଣତ ହେଇଯାଇଛି।
ମୁଁ ଟିକେ ପଦେ କୁହେ। हेलो गाइस, कैसे हो सभी लोग?
ଦେଖିବା।
ଭାଇ, ଆପଣ ମାନେ କେମିତି ଅଛନ୍ତି? କେମିତି ଅଛନ୍ତି?
ହେଲେ ପୁରା -40 ଡିଗ୍ରୀ ସେଲସିୟସ ରେ ଚାଲିଛି ଶୀତ, -40।
-40 ଡିଗ୍ରୀ ଶୀତରେ ଚାଲିଛି, କିନ୍ତୁ ଆମେ ଆସିକି ଯେତେବେଳେ ନିଆଁରେ ସେକି ହେନୁ, କମ ସେ କମ 40 କଟିଗଲା, +2 ଡିଗ୍ରୀ ସେଲସିୟସରେ ଏବେ ଚାଲିଛି ଶୀତ।
ମତେ ଦେଖ, ମତେ ଦେଖ।
ଠିକ ଅଛି, ଆଉ ବ୍ଲଗଟା ଟିକେ ବେଶୀ ବଢେଇବାନି।
ମତେ ଦେଖ, ଭାଇ, ଆପଣଙ୍କ ଏରିଆରେ କୋଉ ଭଳିଆ ଶୀତ ହଉଛି, କମେଣ୍ଟରେ ନିଶ୍ଚୟ କହିବେ, ସିଓର। ଏଇଠି ବ୍ଲଗଟା ଶେଷ ହେଇଛି।
ଆଉ ବ୍ଲଗଟା ମାନେ ଆଉ ବେଶୀ ଲମ୍ବା କରିବାନି, ଆଉ ଏତିକିରୁ ବ୍ଲଗଟା ଶେଷ କରିବା। ବ୍ଲଗଟି ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ ନିଶ୍ଚୟ ନିଶ୍ଚିତ ଭାବରେ କରିବେ। ରହିଲି, ଜୟ ଜଗନ୍ନାଥ, ବାଏ।